ପରିଚୟଟା ଦିଅନ୍ତୁ।
ମୋର ନାଁ ନମନ କେରକେଟା, ସ୍ଥାନୀୟ ବାସିନ୍ଦା।
ଏଠି ଯେଉଁ ଏଲ୍ଏନ୍ଟିର ଯେଉଁ ଗର୍ତ୍ତ ହେଇଥିଲା, ସେ ସମ୍ବନ୍ଧରେ କ'ଣ କହିବେ ଆପଣ?
ବହୁତ ଡେଞ୍ଜର ଭାବରେ ଗର୍ତ୍ତ ହେଇଥିଲା, ଗାଢ଼ା ବି ବହୁତ ହେଇଥିଲା, ଆକ୍ସିଡେଣ୍ଟ ହେବା ପାଇଁ ବହୁତ ଚାନ୍ସ ଥିଲା। କିନ୍ତୁ ଆଜି ପିଏଚ୍ଡିର ଅଧିକାରୀମାନେ ଆସିଲେ ଆଉ ଖାସ୍ କରିକି ଧନ୍ୟବାଦ ଦେବୁ କି କ୍ରାନ୍ତି ଓଡ଼ିଶାର ସାମ୍ବାଦିକ ଯେଉଁ ଲାଲଟୁ ଭାଇ ଅଛନ୍ତି, ତାଙ୍କର ପ୍ରଚେଷ୍ଟାରେ ଯେଉଁ ହିସାବରେ ସେ ନ୍ୟୁଜ୍ ବାହାର କଲେ ଆଉ ସ୍ଥାନୀୟ ପିଏଚ୍ଡି ଅଧିକାରୀମାନେ ଆସିକି ଏବେ ଭଲ ଭାବରେ କାମ କରିଛନ୍ତି ଆଉ ଯଥାଶୀଘ୍ର କାମ ହେଇଛି। ଯାହା ବହୁତ ବଡ଼ ଦୁର୍ଘଟଣାରୁ ଏଇଟା ଗୋଟେ ଭଲ କାମଟା ଗୋଟେ ହେଇଛି। ଦୁର୍ଘଟଣା ଯେମିତି ନ ହେବ ସେ ପ୍ରତି ଧ୍ୟାନ ଦେଇଛନ୍ତି। ଧନ୍ୟବାଦ।
କେତେ ଫୁଟ ଖୋଲା?
4 ଫୁଟ ବାଇ 4 ଫୁଟ ଖୋଲା ହେଲା।
ଆଉ ତଳେ?
ତଳେ ଆପଣଙ୍କର 3.5 ଫୁଟ ଭଳିଆ।
ଏବେ କେମିତି ରାସ୍ତାଟା ଠିକ୍ ହେଇଯିବ?
ହଁ, ଲାଗୁଛି ତ।
ଆଉ ଆଗରେ କିଛି ଏମିତି ସମସ୍ୟା ନାହିଁ?
ସେଟା ଆଜ୍ଞା କେମିତି ରୋଡ ବାଲା ଯିଏ କହିବ।
ନାଇଁ, ଏବେ ଯେଉଁଟା ବନାଲା ପରେ ସମସ୍ୟା ହେବ କି ଆଉ?
ଏଇଟା ସମସ୍ୟା ହେବନି।
ଧନ୍ୟବାଦ, ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ବୀର ବିର୍ସା ମୁଣ୍ଡା ଓଭରବ୍ରିଜ୍ ଛକ ବିଜୁ ରାଜ୍ୟ ରାଜପଥଠାରେ ଗାଡ଼ି ଯିବା ଆସିବା ସମୟରେ ରାସ୍ତାର ଏକ ପାଖ ହଠାତ୍ ବିରାଟ ଗର୍ତ୍ତ ହୋଇଯିବା ଫଳରେ ଅଳ୍ପକେ ପଥିକ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି କ୍ରାନ୍ତି ଓଡ଼ିଶା ମିଡ଼ିଆ ପକ୍ଷରୁ ନ୍ୟୁଜ୍ ମାଧ୍ୟମରେ ଏଲ୍ଏନ୍ଟି ରୋଡ୍ ମେଣ୍ଟେନାନ୍ସ ବିଭାଗକୁ ଅବଗତ କରାଇ ଯଥାଶୀଘ୍ର ରାସ୍ତା ମରାମତି ଓ ଜନସାଧାରଣଙ୍କ ଜୀବନ ରକ୍ଷା ନିମନ୍ତେ ପଦକ୍ଷେପ ପାଇଁ ନିବେଦନ କରାଇବା ପରେ ଆଜି ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ରାସ୍ତାକୁ 4 ବାଇ 4 ଓ 3 ଫୁଟ ଖୋଳାଯାଇ ସିମେଣ୍ଟ କଂକ୍ରିଟ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।